SHD medical hemoglobin level eye chart colour vision test। ଜୟ ହିନ୍ଦ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଫୌଜିକୁ। ତ ଆଜିକା ଭିଡ଼ିଓରେ ଆମେ କଥା ହେବା କି ପିଲାମାନଙ୍କ ଯାହା କମେଣ୍ଟସ୍ ରହୁଛି କି କେଉଁ କେଉଁ ଉପରେ, ଯେଉଁ ଭେରିକୋସ୍ ଭେନ୍ ହେଇଗଲା, I chart ହେଇଗଲା, ହିମୋଗ୍ଲୋବିନ୍ ଲେଭେଲ୍ ହେଇଗଲା, ଏ ଉପରେ ରହୁଛି ପିଲାମାନେ ଡାଉଟ୍। ମୁଁ ଆପଣମାନଙ୍କୁ ସେ ଡାଉଟ୍ଟା କ୍ଲିୟର କରିଦେଉଛି। ବାକି ଏତେ ଯାଏଁ ବି ପିଲାମାନଙ୍କର ରିଭ୍ୟୁ ଆସିପାରି ନାହିଁ। ମୁଁ ଆପଣଙ୍କୁ କହିଦେଉଛି କି କେତେ ଦିନ ଆପଣମାନଙ୍କର ଲାଗୁଛି, ପୁରା କ୍ଲିୟର କରିଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଯେମିତି ହେଲେ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି କି ମେଡ଼ିକାଲ ଆପଣମାନଙ୍କର 2ରୁ 3 ଦିନ ଲାଗୁଛି ଆଜି ଯାଏଁ। ଆଜି ଡେଟ୍ ହେଉଛି 20 ଜୁଲାଇ। 20 ଜୁଲାଇରେ ମଧ୍ୟ 17 ଜୁଲାଇ ପିଲାମାନଙ୍କର ମେଡ଼ିକାଲ ସରିନାହିଁ। ଯଦିଓ ମେଡ଼ିକାଲ ସରିଯାଇଛି, ରିପୋର୍ଟ ଦେବା ବାକି ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ବି ଛାଡ଼ି ନାହାନ୍ତି। 17 ଜୁଲାଇ ପିଲା ବି ଏପର୍ଯ୍ୟନ୍ତ ଅଛନ୍ତି ମେଡ଼ିକାଲ ପାଇଁ, ତାଙ୍କ ରିପୋର୍ଟ ପାଇଁ ତାଙ୍କ ଗ୍ରାଉଣ୍ଡ ଭିତରେ। ତାପରେ ରହିଲା ଆପଣମାନେ ରହିବା ଖାଇବା ସୁବିଧା କଥା ପଚାରୁଥିଲେ। ଆପଣମାନଙ୍କୁ କହିଦେଉଛି କି ଯେଉଁ ଲଜ୍ ରହୁଛି, ଲଜ୍ର ମିନିମମ୍ ଚାର୍ଜେସ୍ ପର୍ ହେଡ଼୍ 200 କିମ୍ବା 500 ରହିଥାଇପାରେ। ତାପରେ ଆଉ ଗୋଟେ ରହୁଛି, ଆପଣମାନେ ଯଦି ଗ୍ୟାଦରିଂ ହେଇକି ରୁହନ୍ତି ଗୋଟେ ଲଜ୍ରେ, ଆପଣମାନେ 5 ଜଣ କିମ୍ବା 10 ଜଣ ରୁହନ୍ତୁ, ଆପଣମାନଙ୍କୁ ଚାର୍ଜେସଟା କମ୍ ପଡ଼ିଯିବ। ଗୋଟେ ଲଜ୍କୁ ସପୋଜ୍ ଆପଣ 1500 କିମ୍ବା 1200 ଟଙ୍କା ଦେଇକି ରଖିଦେଲେ, ତ ତାପରେ ଆପଣମାନେ ସେଥିରେ ପର୍ ହେଡ଼୍ 200 କିମ୍ବା 150 ଦେଇକି ଏମିତି ରହିପାରିବେ। ତ ରହିବା ସୁବିଧା ସେଇଟା ଅଛି, ଲଜ୍ ଅଛି ପାଖାପାଖି, ତ ଆପଣମାନେ ସେଠାରେ ରହିପାରିବେ। ତାପରେ ହେଉଛି ମେଡ଼ିକାଲ ପଏଣ୍ଟସ୍। ମେଡ଼ିକାଲ ପଏଣ୍ଟସ୍ ଆପଣଙ୍କୁ କହିଦେଉଛି କି I chart. I chart ଆପଣମାନଙ୍କ AOX, ପିଲାମାନଙ୍କ କହିବା ଅନୁସାରେ AOX I chart ଆପଣମାନଙ୍କୁ ମିଳୁଛି କହିବା ପାଇଁ। ଏବଂ ତା କଲର୍ ଭିଜନ୍ ପାଇଁ ଆପଣମାନଙ୍କୁ ଗୋଟେ ବହି ଦେଉଛନ୍ତି ନର୍ମାଲ୍, ସେ ବହିରୁ ଆପଣମାନେ ଦେଖିକି କହିବେ। ଯାହାର କଲର୍ ଭିଜନ୍ କୌଣସି ପ୍ରୋବ୍ଲେମ୍ ନାହିଁ କିମ୍ବା ନର୍ମାଲ୍ ଅଛି, ସେମାନେ ଆରାମସେ କହିପାରିବେ। କିଛି ହାର୍ଡ଼ କରୁନାହାନ୍ତି। ମେଡ଼ିକାଲ ପୁରା ଇଜିରେ ଚାଲିଛି, ରିଲାକ୍ସେସନ୍ ଚାଲିଛି। ଅଦର ଯେଉଁ ଆମର ରହୁଛି ଅଲଗା ଅଲଗା ଷ୍ଟେଟ୍ର କମ୍ପେୟାରରେ ଆମ ଷ୍ଟେଟ୍ ଭଲ ଚାଲିଛି। ଆଉ ଆପଣଙ୍କୁ କହିଦେଉଛି କି ଯେଉଁ ସେଣ୍ଟର ଅଛି, ଦୁଇଟା ସେଣ୍ଟର ହେଉଛି ଭୁବନେଶ୍ୱରରେ, CRP 1, CRP 2। ଏଥରଟା କଟକ ମୁଣ୍ଡୁଳି ସେଣ୍ଟର ହେଇନାହିଁ। ତାପରେ ରହିଲା ଆପଣମାନଙ୍କର I chart. I ଚାର୍ଟରେ ଆପଣମାନଙ୍କୁ 10 ଫୁଟ କିମ୍ବା 12 ଫୁଟ ଡିଷ୍ଟାନ୍ସରୁ ଆପଣମାନଙ୍କୁ ଦେଉଛନ୍ତି। 8ରୁ 12 ଫୁଟ ଡିଷ୍ଟାନ୍ସ ମଧ୍ୟରେ ହିଁ ଦେଉଛନ୍ତି ପିଲାମାନଙ୍କ କହିବା ଅନୁସାରେ। ତ ଆପଣମାନେ I ଚାର୍ଟରେ କ୍ଲିୟର କରିପାରିବେ। ତାପରେ ରହୁଛି ଆପଣମାନଙ୍କର ଜଣେ ଭାଇ ପଚାରିଥିଲେ ସ୍କୁଇଣ୍ଟଟା କେମିତି କରୁଛନ୍ତି। ନର୍ମାଲି ସ୍କୁଇଣ୍ଟ ଯେମିତି କରିବା କଥା, ଗୋଟେ ପେନ୍, ଡକ୍ଟର ପେନ୍ ରଖିକି ଆପଣଙ୍କ ଆଖି ସାମ୍ନାରେ ବୁଲେଇବେ ଏଇ ଟାଇପ୍ର କରିକି, ତ ସେଇଟା ଏଇ ଟାଇପ୍ର ହିଁ ସ୍କୁଇଣ୍ଟ ହେଉଛି। ତାପରେ ରହୁଛି ପିଲାମାନଙ୍କର ଡାଉଟ୍ କି ଭାଇ, ଓଭର ୱେଟ୍ କ'ଣ ହେଉଛି? ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ରେକର୍ଡ଼ିଂ ଶୁଣେଇଥିଲି କି ଓଭର ୱେଟ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ଆପଣମାନଙ୍କର ମିନିମମ୍ ୱେଟ୍ ଗୋଟେ 50 ଥିବା ଦରକାର, ତ 50 ଉପରକୁ ଆପଣଙ୍କର ଥିବା ଦରକାର। ତାପରେ ରହୁଛି ୱେଟ୍ଟା ସେମାନେ କେମିତି ମେଜର୍ କରନ୍ତି, କାହା କେଉଁ ଅନୁସାରେ? ଆପଣମାନଙ୍କ ହାଇଟ୍ ଅନୁସାରେ। ଯଦି ଆପଣଙ୍କ ହାଇଟ୍ 170 ଅଛି, ତ ସେଥିରୁ 100 ମାଇନସ୍ କରିଦିଅନ୍ତୁ, 70 କିଲୋ ଆପଣଙ୍କୁ ୱେଟ୍ ଥିବା ଦରକାର। ତ ସେମିତି ଯଦି ଆପଣଙ୍କୁ ହାଇଟ୍ 172 ଅଛି, ତ 100 ମାଇନସ୍ କରିଦେଲେ 72 ଆପଣମାନଙ୍କର ହାଏଷ୍ଟ ୱେଟ୍ ହେଉଥିବା ଦରକାର। ତ ଯଦି ଆପଣମାନଙ୍କ 5 କିଲୋ ପଛକୁ କିମ୍ବା 5 କିଲୋ ଆଗକୁ ହେଉଛି, ତ ସେଇଟା ରିଲାକ୍ସେସନ୍ ଆପଣ ଦେଇ ଦେଉଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ୱେଟ୍ ଉପରେ କଥା ଗଲା। ହାଇଟ୍ ୱେଟ୍ ଚେଷ୍ଟ ପ୍ରଥମେ କରୁଛନ୍ତି, ଡକୁମେଣ୍ଟ ବି କରୁଛନ୍ତି। ତା ବାକି ପିଲାଙ୍କର ଡାଉଟ୍ ଥିଲା ହିମୋଗ୍ଲୋବିନ୍। ଜଣେ ଭାଇ ପଚାରିଥିଲେ କି ହିମୋଗ୍ଲୋବିନ୍ ଲେଭେଲ୍ କେତେ ହେବା ଦରକାର ଆଉ କେତେ ଯଦି ସେତିକି ନଥିବ ତ ସବୁ କାଟି ଦେଉଛନ୍ତି କି? ଏଇଟା ହେଲା ତାଙ୍କ ପଏଣ୍ଟ କଥା। ତ ଆପଣଙ୍କୁ ଜଣେଇ ଦେଉଛି, ବଏଜ୍ ମାନଙ୍କର hemoglobin level 138 to 170, 172, 138 to 172 ଆପଣମାନଙ୍କ ବଏଜ୍ମାନଙ୍କ ହିମୋଗ୍ଲୋବିନ୍ ଲେଭେଲ୍ ନର୍ମାଲ୍ ରହିବା କଥା। ଯଦି ଆପଣଙ୍କର ଟିକେ କମ୍ ବେଶୀ ହେଉଛି, ସେମିତି ଯଦି ଡକ୍ଟର ଯେ ଚେକଅପ୍ କରୁଛନ୍ତି ତାଙ୍କ ଉପରେ ନିର୍ଭର, ସେ ଯଦି ବି ରିଲାକ୍ସେସନ୍ ଦେଇପାରନ୍ତି କିମ୍ବା କାଟି ବି ଦେଇପାରନ୍ତି। ସବୁବେଳେ ସମାନ ନଥାଏ ସିଚୁଏସନ୍। ସେଇ ଟାଇପ୍ର ହିମୋଗ୍ଲୋବିନ୍ ଗର୍ଲସମାନଙ୍କ ଦେଖିବାକୁ ଗଲେ 121 to 151 ଆପଣମାନଙ୍କ ହିମୋଗ୍ଲୋବିନ୍ ଲେଭେଲ୍ ଦରକାର। ତ ଆପଣମାନେ ଏଇ ଭିତରେ ହିଁ ହିମୋଗ୍ଲୋବିନ୍ ଲେଭେଲ୍କୁ ରଖନ୍ତୁ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ହେଉଛି ଆପଣଙ୍କର ଡାଉଟ୍ ଥିଲା କି ଭାଇ, ମୋ ଆଖି ଧରିଛି, ମୁଁ ସେଠାକୁ ଗଲେ ମୋତେ ଅନଫିଟ୍ କରିଦେବେ କି ଆଉ ମୁଁ ଯିବା ଦରକାର କି ନାହିଁ? ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆପଣ ଯିବା ଦରକାର। ଆଉ କିପରି ଯିବା ଦରକାର ନା, ଆପଣ ପ୍ରଥମେ ଯାଆନ୍ତୁ କୌଣସି ମେଡ଼ିସିନ ଷ୍ଟୋର୍ କିମ୍ବା ଡକ୍ଟରଠୁ ମେଡ଼ିସିନ ନିଅନ୍ତୁ, ଆଖିରେ ଯାହା ଡ୍ରପ୍ ଫ୍ରପ୍ ଅଛି ପକାଇବାକୁ ଦିଅନ୍ତୁ। ଗୋଟେ ଦିନ ଭିତରେ କିମ୍ବା 2 ଦିନ ଭିତରେ ଆଖି ଆପଣମାନଙ୍କ କମିଯାଉଛି। ଏବେ ଆଖି ଧରା ରୋଗ ଚାଲିଛି ଆପଣମାନେ ଆମ ଓଡ଼ିଶାରେ, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବି ଏଇଟା ଜାଣିଛି। ତ ଏଇଟା ଭାବୁଛି କିଛି ସେମିତି ମେଜର ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କୁ ଚାନ୍ସ ଟାଇମ୍ ଦେଇପାରନ୍ତି। ଯଦି ବି ଆପଣଙ୍କୁ ଅନଫିଟ୍ ବି କରିଦିଏ, ତ ଆପଣଙ୍କୁ ରିମେଡ଼ିକାଲ ଦେବ। ତ ରିମେଡ଼ିକାଲ ଦେଲା ସମୟକୁ ଆପଣ ତ ଫିଟ୍ ହେଇ ହିଁ ଯାଇଥିବେ, ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କର ଆଖି ଯିଏ ଧରିଛି ସେ ଯାଆନ୍ତୁ, ନିଶ୍ଚୟ ଯାଆନ୍ତୁ। ଏବଂ ତାପରେ ରହୁଛି ଭାଇ ଭେରିକସ୍ ଭେନ୍। ଭେରିକସ୍ ଭେନ୍ କିପରି ଚେକ୍ କରାଯାଉଛି? ଭେରିକସ୍ ଭେନ୍ ପାଇଁ ଆପଣମାନଙ୍କୁ ଏକ୍ସରସାଇଜ୍ କରିବା ପାଇଁ କହୁଛନ୍ତି, ଯେମିତିକି ଗୋଟେ ରୁମ୍ ଭିତରୁ ନେଇଯିବେ, ଉପର ଜମ୍ପ କରିବାକୁ କହିବେ। ମିନିମମ୍ 100 ଟୁ 200 ଥର ଉପର ଜମ୍ପ କଲା ପରେ ଯାହାର ଭେରିକସ୍ ଭେନ୍ ଥିବ, ତାଙ୍କର ଜଣାପଡ଼ିଯିବ। ତ ସେମାନଙ୍କୁ ସେଠି ସେ ଅନଫିଟ୍ କରିବେ। ଏଇ ଟାଇପ୍ର ଭେରିକସ୍ ଭେନ୍ ଆପଣମାନଙ୍କର ଚେକ୍ କରାଯାଉଛି। ଏବଂ ଆଉ ଜଣଙ୍କର ଡାଉଟ୍ ଥିଲା କି ଭାଇ, ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଲେ ଅନଫିଟ୍ କରିଦେବେ କି? ବାୟୋମେଟ୍ରିକ୍ ମିସମ୍ୟାଚ୍ ହେଲେ ସେ ଅନଫିଟ୍ କରିବେନି। ତାଙ୍କ ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇଠାରେ ଅଲଗା ଯାହା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କରାଇବେ। ଯଦି ପ୍ରୋସେସ୍ ବାହାରେ କଥା ଗଲା, ତ ତାପରେ ଆପଣଙ୍କୁ ଅନଫିଟ୍ କରେଇ ଦେଇପାରନ୍ତି, ଡିଭିରେ କାଟି ଦେଇପାରନ୍ତି, ଏଇ ଟାଇପ୍ର କିଛି ହେଇଯାଇପାରେ। କିନ୍ତୁ ଅନଫିଟ୍ କରାଇବେନି ମୁଁ ଯାହା ଭାବୁଛି ମିସମ୍ୟାଚ୍ ହେଲେ। ତ ଆପଣ ଯାଆନ୍ତୁ। ବାକି ରହିଲା, ଆପଣମାନଙ୍କୁ କହି ରଖୁଛି, ଯେଉଁ ପିଲାମାନେ ମେଡ଼ିକାଲ ଦେଇକି ଆସିଛନ୍ତି, ସେମାନଙ୍କ ନିଜ ନିଜର ମତ ଜଣାଇବା ପାଇଁ ମୋତେ ଏଇ ନମ୍ବରରେ କଲ୍ କରିପାରିବେ କିମ୍ବା ଏଇ ନମ୍ବରରେ ମେସେଜ୍ କରିପାରିବେ। ତ ମୁଁ ଆପଣମାନଙ୍କ ମେସେଜକୁ ଏବଂ ଆପଣମାନଙ୍କ କଲ୍କୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ୟ ପିଲାମାନଙ୍କୁ ଜଣାଇ ପାରିବି। ତ ଜମା ବି ଭୁଲିବେନି ଏଇ ନମ୍ବରକୁ କଲ୍ କରିବାକୁ, ମେସେଜ୍ କରିବାକୁ। ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଆନ୍ତୁ, ଫିଟ୍ ହୁଅନ୍ତୁ ଏବଂ ନିଜ ନିଜ ଲକ୍ଷ୍ୟ ପୂରଣ କରନ୍ତୁ। ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହ ଆଗକୁ ନେକ୍ସଟ ଭିଡ଼ିଓରେ। ତ ସେଥିଯାଏଁ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।